ବଞ୍ଚାଇବା ପାଇଁ ସୁନ୍ଦରଗଡ଼ ସହରରେ ଶୋଭାଯାତ୍ରା ସହିତ ମିଶ୍ରଣ ପର୍ବ କରୁଛି ବିଜେପି। ଆଉ ଅନ୍ୟପଟେ ବାଇକ୍ ରାଲି କରି ଘରେ ଘରେ ପହଞ୍ଚୁଛି ବିଜେଡି।
ସୁନ୍ଦରଗଡ଼ ହାତେଇବା ପାଇଁ ଜୋରଦାର ପ୍ରଚାର। ମିଶ୍ରଣ ପର୍ବ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ବାଇକ୍ରେ ବୁଲି ଯୋଡ଼ିଶଙ୍ଖ ପାଇଁ ଆହ୍ୱାନ ଦେଲା ବିଜେଡି। ଗଡ଼ ବଞ୍ଚାଇବା ପାଇଁ ବିଜେପିର ମାରାଥନ ପ୍ରଚାର। ସୁନ୍ଦରଗଡ଼ ସହରରେ ଶୋଭାଯାତ୍ରା ଓ ମିଶ୍ରଣ ପର୍ବ କରୁଛି ବିଜେପି। ସୁନ୍ଦରଗଡ଼ ହସ୍ପିଟାଲ ଛକରୁ ଶତାଧିକ ସମର୍ଥକଙ୍କ ସହ ପଦଯାତ୍ରାରେ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ କୁସୁମ ଟେଟେ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଦଳୀୟ ନେତାମାନେ ମୋଦିଙ୍କ ବିକାଶର ଗ୍ୟାରେଣ୍ଟି ଦେଇ ଭୋଟ ଭିକ୍ଷା କରିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର କଥା କହି ବିଜୟ ପାଇଁ ଆହ୍ୱାନ ଦେଇଛନ୍ତି ଜୁଏଲ ଓରାମ। ଏଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଜନସାଧାରଣଙ୍କୁ ଡବଲ ସାହାଯ୍ୟ ମିଳିବ ବୋଲି କହିଛନ୍ତି ବିଜେପିର ସାଂସଦ ଓ ବିଧାୟକ ପ୍ରାର୍ଥୀ। ଏହି ଅବସରରେ ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିରେ ବହୁତ ଗ୍ରାସରୁଟ୍ ଲେଭେଲର କର୍ମୀମାନେ ଯୋଗ ଦେଲେ ଏବଂ ଆଜିର ଯେ ଉପସ୍ଥିତି ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଏବଂ ଏମ୍ପିର ନିଶ୍ଚିତ ଜିତ ହେବ। ଆଉ ଏବେ ତ ନମିନେସନ୍ ଆମେ 2 ତାରିଖ କରିବୁ। 2 ତାରିଖ ପୂର୍ବରୁ ବି ଏତିକି ଭିଡ଼ ଆଉ ଏତିକି ଜୋଶ ଲୋକଙ୍କର ଭିତରେ ଅଛି, ନିଶ୍ଚିତ ଭାବରେ ଇଏ ଆଉ ବଢ଼ିବ ଏବଂ ଏଇଥର ପୁରା ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଆଉ MP ନିଶ୍ଚୟ ଜିତିବେ ବୋଲି ମୁଁ ଆଶା କରୁଛି।
ଆଜିର ଦିନରେ ମୋଦିଜୀଙ୍କର ଯେଉଁ ଲହର ଚାଲିଛି ଏବଂ ତାଙ୍କର ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ସେ ଗ୍ୟାରେଣ୍ଟିରେ ସମସ୍ତେ ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱାସ କରିକିରି ଆଜି ହଜାର ହଜାର ସଂଖ୍ୟାରେ ଏଇ ସୁନ୍ଦରଗଡ଼ ସଦରରେ ଆମର ଯେଉଁ MP ମହୋଦୟ ଜୁଏଲ ଓରାମଜୀ ଏବଂ ଆମର ଭବାନୀ ଶଙ୍କର ଭୋଇଜୀ ସଭାପତି, ତଲସରା ବିଧାୟକ ମହୋଦୟ ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନ ତନୟା ମିଶ୍ର ଭଉଣୀ ଏବଂ ଅନେକ ଆମର ଭାରତୀୟ ଜନତା ପାର୍ଟିର ନେତୃବର୍ଗ ସମସ୍ତେ ଉପସ୍ଥିତିରେ ଯୋଗ ଦେଇଛନ୍ତି।
ସେହିପରି ବିଜେପି ହାତରୁ ଆସନ ଛଡ଼ାଇ ଆଣିବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛି ବିଜେଡି। ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଓ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଟାଙ୍ଗରପାଲି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି। ଉଜ୍ଜଳପୁରଠାରେ ଯୋଗେଶ ଓ ଦିଲୀପ ବାଇକ୍ରେ ବସି ଭୋଟ ମାଗିଥିଲେ। ଯୋଗେଶ ବାଇକ୍ ଚଳାଉଥିବା ବେଳେ ଦିଲୀପ ତାଙ୍କ ପଛରେ ବସି ଭୋଟରଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ବାଇକ୍ରେ ବୁଲିଲେ ବାଟେଘାଟେ ଲୋକଙ୍କୁ ଭେଟି କଥାବାର୍ତ୍ତା କରିବା ସହଜ ହେଉଥିବା କହିଛନ୍ତି ଯୋଗେଶ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ଖେଳ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି। ହକି ଖେଳକୁ ସେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି। ସବୁ କ୍ଷେତ୍ରରେ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଥିବାର ଲୋକେ ଜାଣିଛନ୍ତି। ଏଥର ସୁନ୍ଦରଗଡ଼ରେ ବିଜେଡିର ନିଶ୍ଚୟ ବିଜୟ ହେବ ବୋଲି ବିଜେଡି ଲୋକସଭା ପ୍ରାର୍ଥୀ କହିଛନ୍ତି।
ବାଇକ୍ରେ ଗଲେ ଯେତିକି ମଜା ଅଛି, ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଆମେ ସାକ୍ଷାତ ହେଇପାରୁଛୁଁ, ଲୋକଙ୍କ ସାଙ୍ଗରେ ମିଶି ପାରୁଛୁଁ। ଆଜି ଆମେ ବାଇକ୍ରେ ପ୍ରଚାର କରିଛୁଁ, ଲୋକଙ୍କୁ ଅନୁରୋଧ କରୁଛୁ କି ଆପଣ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ବିକାଶ ଆମ ଉପରେ ଦାୟିତ୍ୱ ଦିଅନ୍ତୁ। ଏ ଅଞ୍ଚଳର ବିକାଶ ନିଶ୍ଚୟ ଆମେ କରିବୁ। ଆଉ ଲୋକ ଗ୍ରହଣ ବି କରିଛନ୍ତି, ସମର୍ଥନ ବି କରୁଛନ୍ତି, ଲୋକ ଆଶୀର୍ବାଦ ବି କରିଛନ୍ତି। ଆଉ ନିଶ୍ଚୟ ଆମେ ଆସନ୍ତା ନିର୍ବାଚନରେ ବିପୁଳ ସଂଖ୍ୟାରେ ଆମେ ବିଜୟ କରିବୁ।
ଲୋକଙ୍କର ସମର୍ଥନ, ମା ମାଉସୀଙ୍କ ସମର୍ଥନ, ୟୁଥ୍ ପୁଅଝିଅଙ୍କ ସମର୍ଥନ, ସ୍ପୋର୍ଟସ ପର୍ସନଙ୍କ ସମର୍ଥନ ବିଜେଡି ବି ବର୍ତ୍ତମାନ ଦେଖାଯାଉଛି, ଯେଉଁଟାକି ଯେଉଁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ କାମ କରିକି ଦେଖାଇଛନ୍ତି ଓଡ଼ିଶାରେ, ଏସ୍ପେଶାଲି ସୁନ୍ଦରଗଡ଼। ସୁନ୍ଦରଗଡ଼ ଆଜି ଯଦି ଡେଭଲପ୍ ହେଇଛି, ତାହେଲେ ମାନ୍ୟ ମୁଖ୍ୟମନ୍ତ୍ରୀ ଅବଦାନ ବହୁତ ରହିଛି। ଆଜି ଯଦି ସୁନ୍ଦରଗଡ଼କୁ ବିଶ୍ୱସ୍ତରରେ ଯଦି ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଅବଦାନ।
ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ତେବେ ଜନସାଧାରଣ କାହାକୁ ଭରସା କରି ନିର୍ବାଚିତ କରୁଛନ୍ତି, ତାହା ନିର୍ବାଚନ ପରେ ଜଣାପଡ଼ିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପାଇଁ ଉଠୁଛି ପଡୁଛି ବଲାଙ୍ଗୀର ସହର। କେତେବେଳେ ସଭା ସମିତି ସମାବେଶ ଆଉ କେତେବେଳେ ବାଇକ୍ ରାଲି। ହେଲେ ସମଲେଇ ପୀଠରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ହଜାର ହଜାର ମହିଳା ଶୋଭାଯାତ୍ରାରେ ଯାଇ ମା ସମଲେଇଙ୍କ ପୀଠରେ ବିଜେଡିର ବିଜୟ ପାଇଁ ଦୀପ ଜାଳି ପୂଜାର୍ଚ୍ଚନା କରିଛନ୍ତି।
ବଲାଙ୍ଗୀରରେ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ପାୱାର ଶୋ। ହଜାର ହଜାର ମହିଳାଙ୍କୁ ନେଇ ଶୋଭାଯାତ୍ରା କଲେ ରାଜା ପରିବାର। ବିଜେଡିର ବିଜୟ ପାଇଁ ମନ୍ଦିରରେ ପୂଜାର୍ଚ୍ଚନା କଲେ ହଜାର ହଜାର ମହିଳା। ବଲାଙ୍ଗୀରରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି କଳିକେଶ ନାରାୟଣ ସିଂଦେଓ।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବଲାଙ୍ଗୀରରେ ବିଜେଡିର ବୃହତ୍ ବିଜୟ ନେଇ ମାଙ୍କ ଶରଣରେ ପଶିଛନ୍ତି ରାଜ ପରିବାର ଓ ତାଙ୍କ ସହ ଜିଲ୍ଲାର ହଜାର ହଜାର ମହିଳା। ହାତରେ ପାରମ୍ପରିକ ଜୁଗାର, ପୂଜା ସାମଗ୍ରୀ ଓ ଦୀପ ଧରି ରାଜେନ୍ଦ୍ର ପାର୍କରୁ ଏକ ବିରାଟ ଶୋଭାଯାତ୍ରାରେ ସମଲେଶ୍ୱରୀ ଓ ପାଟଣେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ ମହିଳାମାନେ। ଚୈତ୍ର ମଙ୍ଗଳବାର ବ୍ରତ ପୂଜା ସାରିବା ସହ ବଲାଙ୍ଗୀର ବିଜେଡି ପ୍ରାର୍ଥୀଙ୍କ ପାଇଁ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ଏଥର ଯୋଡ଼ି ଶଙ୍ଖର ବିଜୟ ହେବ ବୋଲି ବିଜେଡି ସମର୍ଥକମାନେ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ଦେଖିଲେ ହଜାର ହଜାର ମହିଳା ଆଜି ସମାବେଶ ହେଇଛେ, ମନ୍ଦିର ଆସିଛନ୍ ମାଙ୍କ ନିକେ ପ୍ରାର୍ଥନା କରି ଯେ ଆମେ ଯୋଡ଼ ହସ୍ତରେ ମାଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ଯୋଡ଼ି ଶଙ୍ଖର ବିଜୟ ହଉ।
ଆମର କଳିକେଶ ଆଜ୍ଞା ବି ବଲାଙ୍ଗୀର ଜିଲ୍ଲାରୁ ବିଧାୟକ ହିସାବରେ ଠିଆ ହେଉଛନ୍, ତ ସେଥିର ଲାଗି ଆମେ ମାଆଙ୍କର ଆଶୀର୍ବାଦ ନେବା ଲାଗି ଆସିଛୁଁ। ଆଉ ଏଥିରେ ଶହ ଶହ ମାତ୍ରାରେ ମା ମାନେ ସାମିଲ ହେଇଛନ୍, ତ ନିଶ୍ଚିତ ଭାବରେ ତାଙ୍କର ପ୍ରତି ଭଲ ପାଇବା ଅଛି ବୋଲିକରି ଏତେ ମାତ୍ରାରେ ଯୋଡ଼ି ହେଇଛନ୍।
ସେହିପରି ପ୍ରଚାର ଆରମ୍ଭ କରିବା ପୂର୍ବରୁ ଇଷ୍ଟଦେବୀଙ୍କ ଆଶିଷ ନେଇଛନ୍ତି କଳିକେଶ। ସେ କହିଛନ୍ତି, କୌଣସି କାମ ଆରମ୍ଭ ପୂର୍ବରୁ ମାଙ୍କ ଆଶୀର୍ବାଦ ନିଆଯାଏ। ଏହି କ୍ରମରେ ମୁଁ ବି ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛି। ଏଥର ଅନଙ୍ଗ ଉଦୟ ସିଂଦେଓଙ୍କ ବାଲ୍ୟବନ୍ଧୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାରୁ ପ୍ରାର୍ଥୀ ହୋଇଥିବାରୁ ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରୁ ବିପୁଳ ଭୋଟରେ ବିଜେଡି ବିଜୟ ଲାଭ କରିବ ବୋଲି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି।
ଆମ ବଲାଙ୍ଗୀର ସହରରେ ମହିଳା ମା ମାନେ ଅଛନ୍ତି, ସେମାନେ ଇଚ୍ଛା ପ୍ରକାଶ କଲେ କି ଆମ ସାଙ୍ଗରେ ଯିବେ ସେ, ଆଉ ନବୀନ ପଟ୍ଟନାୟକର ଜିତ ଲାଗି ତଥା ବିଜୁ ଜନତା ଦଳର ଜିତ ଲାଗି ସେ ଦୀପ ଜଳାଇବେ। ତେଣୁ ଗୋଟେ ହଉ ହଉ ଏ ଆକାରରେ ଲୋକ ସଂଖ୍ୟା ହେଇଗଲା ଆଉ ବହୁତ ସୁନ୍ଦର ଭାବରେ ଆଜି ଦର୍ଶନ ବି ହେଲା, ମା ମାନଙ୍କ ଆଶୀର୍ବାଦ ବି ହେଲା।
ନିଶ୍ଚିତ ଭାବରେ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆଉ ଯେତିକି ବଲାଙ୍ଗୀର ସିଟ୍ ଏମଏଲଏ ଅଛନ୍ତି, ଏମପି ସିଟ୍ ଅଛନ୍ତି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେ ସିଟ୍ ଅଛନ୍ତି ତାକୁ ନିଶ୍ଚିତ ଭାବରେ ଇନହାନ୍ସ କରିବେ, ଭୋଟ ହେବ, ନିଶ୍ଚିତ ଭାବରେ ସବୁ ଜିତିବାର ଆଶା ରଖିଛୁ।
ଗତ 2019 ନିର୍ବାଚନରେ ବିଜେଡିରୁ ବଲାଙ୍ଗୀର ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିଲେ କଳିକେଶ ନାରାୟଣ ସିଂଦେଓ। ହେଲେ ବିଜେପିର ସଙ୍ଗୀତ କୁମାରୀ ସିଂଦେଓଙ୍କଠାରୁ 20,000 ଭୋଟରେ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଚଳିତ ନିର୍ବାଚନରେ କଳିକେଶଙ୍କୁ ବଲାଙ୍ଗୀର ବିଧାନସଭା କ୍ଷେତ୍ରରୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାର ଟିଟିଲାଗଡ଼ ପ୍ରତି ଅବହେଳା କରିଛନ୍ତି। ବାରମ୍ବାର ଜିଲ୍ଲା ଦାବି କରିବା ପରେ ମଧ୍ୟ ଶୁଣିଲେନି ସରକାର। ଏଭଳି ଅଭିଯୋଗ କରି ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ଟିଟିଲାଗଡ଼ ପ୍ରାର୍ଥୀ ନବୀନ ଜୈନ। ସେ କହିଛନ୍ତି, ଏଥର ପରିବର୍ତ୍ତନର ଆବଶ୍ୟକତା ଅଛି। ସେହିପରି 5 ବର୍ଷର ରିପୋର୍ଟ କାର୍ଡ ରଖିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ।
ବଲାଙ୍ଗୀରରେ ଦମ୍ ଦେଖାଇଲା ବିଜେପି। ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ଶତାଧିକ କର୍ମୀ। ରିପୋର୍ଟ କାର୍ଡ ରଖିଲେ ସାଂସଦ ସଙ୍ଗୀତା ସିଂଦେଓ। ଟିଟଲାଗଡ଼ରେ ବିଜେପିର ଆୟୋଜିତ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଖଜୁରପଡ଼ାରେ ଆୟୋଜିତ ସଭାରେ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନ ଯୋଗଦେଇ ଲୋକଙ୍କ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ଗତ 24 ବର୍ଷ ଧରି ରାଜ୍ୟ ସରକାର ଅଞ୍ଚଳବାସୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଛି ବିଜେପି। ଟିଟଲାଗଡ଼କୁ ଜିଲ୍ଲା କରିବା ପାଇଁ ବାରମ୍ବାର ଦାବି ହୋଇଥିଲେ ବି ସରକାର ଅଣଦେଖା କରିଚାଲିଛନ୍ତି। ତେଣୁ ଏଥର ଅଞ୍ଚଳବାସୀ ପରିବର୍ତ୍ତନ କରିବେ ବୋଲି କହିଛନ୍ତି ନବୀନ ଜୈନ। ଏ ଅବସରରେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଯୋଗଦେଇ ମୋଦି ସରକାରଙ୍କ ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏଥର ବି ବିଜେପିକୁ ବିଜୟ କରିବାକୁ ଅପିଲ କରିଛନ୍ତି ସଙ୍ଗୀତା। ସେ କହିଛନ୍ତି, ଗତ ପୌର ନିର୍ବାଚନରେ ବିଜେପିକୁ ଟିଟଲାଗଡ଼ବାସୀ ବହୁତ ସହଯୋଗ କରିଥିଲେ। ଏଥର ମଧ୍ୟ ସେହି ମନୋଭାବ ରଖି ବିଜେପିକୁ ଭୋଟ ଦେବାକୁ ସଙ୍ଗୀତା ଅପିଲ କରିଛନ୍ତି। ଏହାସହ ଗତ 5 ବର୍ଷ ଭିତରେ ସେ ଅଞ୍ଚଳବାସୀଙ୍କ ପାଇଁ କ'ଣ ସବୁ କରିଛନ୍ତି ସେ ନେଇ ଏକ ରିପୋର୍ଟ କାର୍ଡ ଉପସ୍ଥାପନ କରିଥିଲେ। ବଲାଙ୍ଗୀରରେ ଦାଦନ ସମସ୍ୟାକୁ ରୋକିବାକୁ ଏଥର କଣ୍ଟାବାଞ୍ଜିରେ ରେଳବାଇ ମରାମତି କାରଖାନା ଶୁଭ ଦିଆଯାଇଛି ବୋଲି କହିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ।
ମୁଇଁ ଭାବୁଛି ଲୋକମାନେ ଚାହୁଁଛନ୍ କି ଯେନ୍ ଗତିରେ, ତୀବ୍ର ଗତିରେ ଦେଶର ବିକାଶ ମୋଦିଜୀ କରିପାରିଛନ୍, ସେହି ସ୍ପିଡ ଆମକୁ ଆମ ରାଜ୍ୟରେ ବି ଦରକାର। ଲୋକମାନଙ୍କର ପେସେନ୍ସ ନାହିଁ, ସହନଶୀଳତା ଟିକେ କମ୍ ହେଇଯାଇଛି। ଆଉ ଇ ନୂଆ ଟେକ୍ନୋଲୋଜି, ଡିଜିଟାଲ ଏରାର ଛୁଆମାନଙ୍କୁ ଇମିଡ଼ିଏଟ୍ ରିଜଲ୍ଟସ୍ ଦରକାର। ସେମାନେ ବି ଚାହୁଁଛନ୍ କି ମୋଦିଜୀ ଯେନ୍ ସ୍ପିଡରେ ଦେଶର ଉଦ୍ଧାର କରୁଛନ୍, ଓଡ଼ିଶାର ବିକାଶ ବି ସେହି ସ୍ପିଡରେ ହୁଏ।
ବିଜେଡିର ଯେନ୍ 24-25 ବର୍ଷ ଶାସନରେ ଯେନ୍ ଦୁର୍ନୀତି ଅନ୍ୟାଚାର ହେଇଛେ, ସେଟା ଇହାଦେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖାବେ ଆମ ଓଡ଼ିଶାବାସୀ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼, ବଲାଙ୍ଗୀର, ଲୋଇସିଙ୍ଗା ସମସ୍ତଙ୍କୁ ଦେଖେଇଦେବେ। ଆରୁ ଇ ଯେନ୍ ସରକାର ଶାସନ ପ୍ରଶାସନ ମିଶିକି ଯେନ୍ ଅନ୍ୟାୟ ଚାଲିଛେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭୋଟ ହାରିବେ ଏଥର କଣ୍ଟାଇରେ।
କାର୍ଯ୍ୟକ୍ରମରେ ରାଜ ପରିବାରର ଉତ୍ତରଦାୟାଦ ନିର୍ବୁତି ଦେବୀ ଯୋଗଦେଇ ଲୋକଙ୍କୁ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଆହ୍ୱାନ ଦେଇଥିଲେ। ବହୁ ବିଜେଡି ଓ କଂଗ୍ରେସ କର୍ମୀ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି, ଯାହା ବିଜେପିକୁ ଅଧିକ ଶକ୍ତ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର।
ଦେଖନ୍ତୁ, ମିଶ୍ରଣ ପର୍ବରେ ଯେତିକି ଲୋକ ମିଶୁଛନ୍ତି, ଇଏ ତ ମୋତେ ଆଶ୍ଚର୍ଯ୍ୟ କରୁଛି। ମୁଁ ଗତ 2 ଦିନ ଧରିକି ଏଠି ଅଛି ବିଭିନ୍ନ ସ୍ଥାନରେ। ମିଶ୍ରଣ ପର୍ବ ପୁଣି କିଏ ମିଶୁଛି ନା ବିଜୁ ଜନତା ଦଳର ଲୋକ ମିଶୁଛନ୍ତି। କୁଆଡ଼େ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏ ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ, ଲୋକ ତ ବିଜେଡ଼ି ଛାଡ଼ିକିରି ଆସୁଛନ୍ତି। ତେଣୁ ସ୍ପଷ୍ଟ ଏଥିରୁ ଜଣାପଡ଼ି ସାରିଲାଣି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ବିଜୁ ଜନତା ଦଳର ଶଙ୍ଖ ଏଥର ଭାଙ୍ଗିବ।
ଦେଖନ୍ତୁ, ପ୍ରତ୍ୟେକ ଦିନ ଶହ ଶହ ଲୋକ ମଧ୍ୟ ବିଜେପି ଛାଡ଼ି ଆସି ଆମ ପାଖରେ ଠିଆ ଉଠୁଛନ୍ତି। ଆପଣ ଜାଣିଥିବେ, ଯିଏ ଟିଟିଲାଗଡ଼ରେ ଆଶାୟୀ ଥିଲେ, ଦଳର କ୍ୟାଡରରୁ ପରିଶ୍ରମ କରିଥିଲେ, ଯଦି ବିଜେପି ଦଳ ସେଭଳିଆ ଲିଡରକୁ ଚିହ୍ନୁନାହାନ୍ତି, ବ୍ୟବସାୟୀମାନଙ୍କୁ ଆଣି ପଇସା ନେଇ ଟିକେଟ୍ ଦେଉଛନ୍ତି, ତ ଏ ଦଳର କ'ଣ ଫାଇଦା ଅଛି କି ସ୍ଥିତି ଅଛି କି ପ୍ରଗତି ଅଛି, କାହିଁ ଉନ୍ନତି ଅଛି? ଗୋଟେ ଡ୍ରାମାବାଜ ପାର୍ଟି ଡ୍ରାମା କରୁଥିବେ, କିନ୍ତୁ ଆମର ଦଳ ଯେଉଁମାନେ ପରିଶ୍ରମ କରୁଛନ୍, ଘରେ ବସିଥିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘରକୁ ଘରେ ନେଇ ଟିକେଟ୍ ଦେବାର ନିଷ୍ପତ୍ତି ନେଉଛନ୍।
ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
Special partner ICL FinCorp.
ଚୀନର ସୀମାକୁ ସଂଯୋଗ କରୁଥିବା ଏକ ରାଜପଥରେ ଏହି ଭୂସ୍ଖଳନ ହୋଇଛି। ଏହା ହେଉଛି ଏକମାତ୍ର ମାର୍ଗ ଯାହା ଦିଭଙ୍ଗ ଉପତ୍ୟକା ଜିଲ୍ଲାକୁ ବାକି ଭାରତ ସହିତ ସଂଯୋଗ କରୁଛି। ଫୁନଲି ଏବଂ ଅନିନି ମଧ୍ୟରେ ଥିବା ଅନିନି ରାଜପଥରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଘଟଣାରେ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଉଦ୍ବେଗ ପ୍ରକାଶ କରିଛନ୍ତି। ପାଟନାର ଏକ ହୋଟେଲରେ ଅଗ୍ନିକାଣ୍ଡ। ରେଲୱେ ଷ୍ଟେସନ ପାଖରେ ଥିବା ଏକ ହୋଟେଲରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାଟନା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣ କରିଛି। 2 ଦିନ ରାଜ୍ୟରେ ହେବ ଅଗ୍ନିବର୍ଷା। ଶୁକ୍ରବାର ଓ ଶନିବାର ରାଜ୍ୟରେ ସିଭିୟର ହିଟ୍ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି 2 ଦିନ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବା ସମ୍ଭାବନା ରହିଛି। ଯଦି ତାପମାତ୍ରା 46 ଡିଗ୍ରୀ ପାର ହୁଏ, ତେବେ ସାଂଘାତିକ ହେବ ସ୍ଥିତି। ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଥାସମ୍ଭବ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଶୁକ୍ରବାର 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ସାଂସଦ ସୁରେଶ ପୂଜାରୀଙ୍କ ବାସଭବନରେ ଖସିଲା ସନ୍ଦିଗ୍ଧ ଡ୍ରୋନ୍ କ୍ୟାମେରା। ବେଲପାହାଡ଼ ନିକଟସ୍ଥ ଆମ୍ବଦରହ ନିକଟରେ ସୁରେଶ ରହୁଥିବା ଭଡ଼ା ଘରେ ପଡ଼ିଥିଲା ଡ୍ରୋନ୍। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସର ଛାନଭିନ୍। ବନ ବିଭାଗର ସର୍ଚ୍ଚ ଅପରେସନ କରୁଥିବା ଏକ ଡ୍ରୋନ୍ ବୋଲି ଜଣାପଡ଼ିଛି। ସାଂସଦ ସୁରେଶ ପୂଜାରୀଙ୍କ ସନ୍ଦେହ, ନିର୍ବାଚନ ସମୟରେ ଏଭଳି କରାଯିବା ଆଇନସମ୍ମତ ନୁହେଁ। ବ୍ରଜରାଜନଗର ଆସନରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଇବାକୁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି, ଶିମିଳିପାଳ କୋର୍ ଏବଂ ବଫର ଏରିଆ ଭିତରେ 360 ଡିଗ୍ରୀ ଏଆଇ କ୍ୟାମେରା ଲଗାଯାଇଛି। 6ଟି ଟାୱାରରେ ଏହି କ୍ୟାମେରା ଖଞ୍ଜାଯାଇଛି। ଧୂଆଁ ଉଠିବା ମାତ୍ରେ ଏହି କ୍ୟାମେରା ସେହି ସ୍ଥାନକୁ ଜୁମ୍ କରି ତାର ଭିଡିଓ ସହ ଲୋକେସନ ତୁରନ୍ତ ମେସେଜ କରୁଛି। ଶିମିଳିପାଳ ଅଭୟାରଣ୍ୟର କିଛି ସ୍ଥାନରେ ନିଆଁ ଲାଗିଥିଲେ ମଧ୍ୟ ଜଙ୍ଗଲରେ ବାଘ ସହିତ ଅନ୍ୟାନ୍ୟ ବନ୍ୟଜନ୍ତୁ ସୁରକ୍ଷିତ ଅଛନ୍ତି। ଆକ୍ରମଣ।
Special partner ICL FinCorp.
କାହାର ହେବ କେନ୍ଦ୍ରାପଡ଼ା? ବିଜେପି କେନ୍ଦ୍ରାପଡ଼ା ଅକ୍ତିଆର କରିବା ପାଇଁ ଜୋରଦାର ପ୍ରଚାର କରୁଥିବା ବେଳେ ଗଡ଼ ଦଖଲ ଲାଗି କଳ ବଳ କୌଶଳ ଲଗାଇ ଦେଇଛି ବିଜେଡି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ଅତନୁ ସବ୍ୟସାଚୀ ନାୟକଙ୍କ ଘରେ ହୋଇଛି ରୁଦ୍ଧଦ୍ୱାର ବୈଠକ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି।
କେନ୍ଦ୍ରାପଡ଼ା ପାଇଁ ବିଜେଡିର ବଡ଼ ପ୍ଲାନ୍। ଗଡ଼ ଦଖଲ ଲାଗି କଳବଳ କୌଶଳ ଲଗାଇଛି ଦଳ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ଅତନୁ ସବ୍ୟସାଚୀ ନାୟକ ଘରେ ହୋଇଛି ରୁଦ୍ଧଦ୍ୱାର ବୈଠକ।
ଏହି ବୈଠକରେ ଏକାଠି ହୋଇଥିଲେ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ପ୍ରମୁଖ, ଯେଉଁଠି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ହେଉଛି ବିଜୁ ପଟ୍ଟନାୟକଙ୍କ ଦୁର୍ଗ। ଜନତା ଦଳ, ବିଜୁ ଜନତା ଦଳ ବିଗତ ଇତିହାସକୁ ଯଦି ଦେଖିବେ, ସବୁବେଳେ ଜିତାପଟ ନେଇକି ଚାଲିଛି। ବିଜୁବାବୁଙ୍କ ସମୟରୁ ଆରମ୍ଭ ହେଇଛି ଏବଂ ଗଲା ନିର୍ବାଚନରେ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଥିଲେ। ଇଏ ପୁଣି ରିପିଟ୍ ହେବ ଭଲ ଭୋଟ ବ୍ୟବଧାନରେ ଏବଂ ଆମର ସାଂସଦ ପ୍ରାର୍ଥୀ ତ ବହୁ ଭୋଟ ବ୍ୟବଧାନରେ ଜିତିବେ ଅଂଶୁମାନ ମହାନ୍ତି।
ରେସ୍ପନ୍ସ ବହୁତ ଭଲ, ସମସ୍ତେ ଭଲ ପାଇବା ଅଛି ମୋ ପ୍ରତି, ସମସ୍ତେ ଆପଣେଇ ନେଇଛନ୍ତି। କୌଣସି ଗୋଟେ ବ୍ୟକ୍ତି ବିଶେଷ କି ଗୋଷ୍ଠୀଙ୍କ ଠାରୁ ମୁଁ ବିରୋଧ ପାଇନି ଏପର୍ଯ୍ୟନ୍ତ। ସମସ୍ତଙ୍କ ଭଲ ପାଇବା ଅଛି, ଆପଣେଇବା ଅଛି। ଆଶା କରୁଛି ଏଇଟା ଭୋଟରେ ନିଶ୍ଚିନ୍ତ ପରିଣତ ହେବ ଏବଂ ମୁଁ ବିପୁଳ ସଂଖ୍ୟାରେ ବିଜୟୀ ହେବି ବୋଲି ମୋର ବିଶ୍ୱାସ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କର୍ମଭୂମି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଏଠାରୁ ଲଗାତାର ଭାବରେ ବିଜେଡି ଜିତି ଆସୁଛି। 2019ରେ ସାଂସଦ ଆସନ ସହ ସବୁ ବିଧାୟକ ଆସନରେ ବାଜିମାତ କରିଥିଲା ବିଜେଡି। ଏଥର ମଧ୍ୟ ବିଜେଡି 100% ବିଜୟୀ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ସେ କହିଛନ୍ତି, ବିଜେଡିର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ବହୁ ଭୋଟରେ ବିଜୟୀ ହେବେ। ବିଗତ ଭୋଟ ଅପେକ୍ଷା ସବୁ ରେକର୍ଡକୁ ଭାଙ୍ଗିଦେବ ଚଳିତ ନିର୍ବାଚନର ଫଳାଫଳ। 2.5 ଲକ୍ଷ ଭୋଟରେ ଜିତିବେ ଅଂଶୁମାନ।
ଆଜି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ସେ ଜିଲ୍ଲାର ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଆମେ ସମସ୍ତେ ବସିକି ନିର୍ବାଚନ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତେ ନିଷ୍ପତ୍ତି କଲେ କି ଯେଉଁ ନେତା ଆଉ ଯେଉଁ ଦଳ ଲୋକଙ୍କ ପାଇଁ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ସେଇ ନେତା ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବା, ସହଯୋଗ କରିବା ଏବଂ ବିଜୁ ଜନତା ଦଳ ଯେତେ ଅଧିକରୁ ଅଧିକ ଭୋଟରେ ଜିତିପାରିବ ସମସ୍ତେ ଆମେ ମିଳିତ ଭାବରେ ଉଦ୍ୟମ କରିବା।
ଏଇଟା ଆଜିକାର କଥା ନୁହେଁ, ଦୀର୍ଘ ବର୍ଷ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ବିଜୁବାବୁଙ୍କ ସାଙ୍ଗରେ ଜନତା ଦଳ ସମୟରେ ମଧ୍ୟ ଥିଲେ, ଆଜି ବିଜୁ ଜନତା ଦଳ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଗତିର ଧାରାରେ ପ୍ରଭାବିତ ହୋଇ ପ୍ରଗତି ଏବଂ ବିକାଶ ସହିତ ଅଛନ୍ତି। ତେଣୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଜନସାଧାରଣ ବେଶ ସଚେତନ, ସେମାନେ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ଯିଏ ଆମର ସୁଖ ଦୁଃଖର ସାଥୀ, ଯିଏ କେନ୍ଦ୍ରାପଡ଼ାର ବିକାଶ କରୁଛି, ନୂତନ କେନ୍ଦ୍ରାପଡ଼ା ଗଠନର ଯାହାର ପରିକଳ୍ପନା ରହିଛି, ସେ ତାଙ୍କ ସହିତ ନିଶ୍ଚିତ ଭାବରେ ରହିବେ।
ଓଡ଼ିଶା ରାଜନୀତିର ସବୁଠୁ ଚର୍ଚ୍ଚିତ ଆସନ ହେଉଛି କେନ୍ଦ୍ରାପଡ଼ା। ପ୍ରଭାତ ସାମନ୍ତରାୟ, ଅର୍ଚ୍ଚନା ନାୟକଙ୍କ ପରେ ବିଜେଡିରୁ 2009 ଓ 2014ରେ ଲଗାତାର ଦୁଇଥର ଏହି ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ 2019ରେ ସେ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ବିଜେଡିର ଅନୁଭବ ମହାନ୍ତିଙ୍କଠାରୁ ହାରିଯାଇଥିଲେ। ଏଥର ବିଜେଡି ଅନୁଭବକୁ ବଦଳାଇ କଂଗ୍ରେସରୁ ଆସିଥିବା ଅଂଶୁମାନ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛି। ସେପଟେ ବିଜେପି ପୁଣି ବୈଜୟନ୍ତଙ୍କୁ ଭରସା କରିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା, ଚାଲିଛି ରୋଡ ଶୋ, ପଦଯାତ୍ରା। ୱାର୍କଆଉଟ୍ରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ଦେବଗଡ଼ବାସୀ ପୂର୍ବରୁ ଯାହାଙ୍କୁ ଭୋଟ ଦେଇ ଜିତାଇଥିଲେ ସେମାନେ ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ସେପଟେ ସୁନ୍ଦରଗଡ଼ରେ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମୋଦି ଗ୍ୟାରେଣ୍ଟି କଥା କହିବା ସହିତ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ, ହିନ୍ଦୋଳରେ ମହେଶ ସାହୁ, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ବି କରିଛନ୍ତି ପ୍ରଚାର।
ବାରକୋଟରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଣବ। ଦେବଗଡ଼ବାସୀ ଯାହାଙ୍କୁ ଭରସା କରି ଭୋଟ ଦେଇ ନିର୍ବାଚିତ କରିଥିଲେ, ସେମାନେ କେବେ ଧରାଛୁଆଁ ଦେଇନାହାନ୍ତି। 10 ବର୍ଷ ହେଲା କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବରଗଡ଼ ଲୋକଙ୍କ ପ୍ରତି ସେମାନେ ବିଶ୍ୱାସଘାତକତା କରିଛନ୍ତି ବୋଲି କହିଛନ୍ତି ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତିଲେଇବଣିରେ ସଭା କରିବା ପରେ ବାରକୋଟରେ ପହଞ୍ଚିଥିଲେ ପ୍ରଣବ।
ସେଠାରେ ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ବରଗଡ଼ରେ ଦୁଇଟି ଜନସମାବେଶକୁ ସମ୍ବୋଧିତ କରିଥିଲେ ପ୍ରଣବ। ଯୋଡ଼ି ଶଙ୍ଖକୁ ବିପୁଳ ଭୋଟରେ ବିଜୟୀ କରାଇବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଣବ। 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା କଥା ଉଠାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଣବ।
ଆପଣଙ୍କର ଏନ୍ଏଚ୍ ଅବସ୍ଥା ଦେଖିବେ, ସମ୍ବଲପୁରରୁ ଚୌଦ୍ୱାର, ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କର କଥା ବେଶୀ, କାମ ଆଦୌ ନାହିଁ। ଆଙ୍କର କଥା କମ୍, କାମ ବେଶୀ। ଇଏ ତାରତମ୍ୟରେ କୋଉଟା ଆପଣ ଜାଣିଛନ୍ତି? ଯେଉଁମାନେ କହୁଛନ୍ତି ଯେ ଆମେ ଏତିକି କରିବୁ, ଏହା କଲେ ଏହା କରିବୁ, କିଛି କରିବାର ନାହିଁ।
ସୁନ୍ଦରଗଡ଼ରେ ବିଜେପିର ଜୋରଦାର ପ୍ରଚାର। ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ କୁସୁମ ଟେଟେ ପ୍ରମୁଖ ଏକ ପଦଯାତ୍ରା କରି ଶଙ୍କରା କ୍ରିକେଟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ମୋଦିଙ୍କ ବିକାଶର ଗ୍ୟାରେଣ୍ଟି କଥା କହି ଭୋଟ ମାଗିଥିଲେ ଜୁଏଲ। ଏଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଜନସାଧାରଣଙ୍କୁ ଡବଲ ଲାଭ ମିଳିବ ବୋଲି ସେ କହିଥିଲେ।
ବହୁତ ଗ୍ରାସରୁଟ୍ ଲେଭେଲର କର୍ମୀମାନେ ଯୋଗ ଦେଲେ ଏବଂ ଆଜିର ଯେ ଉପସ୍ଥିତି ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଏବଂ ଏମ୍ପିର ନିଶ୍ଚିତ ଜିତ ହେବ।
ଏଠି ସମସ୍ତେ ଯୋଗ ଦେଇକିରି ସେମାନେ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ଆମର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ଡବଲ ସରକାର ନିଶ୍ଚୟ ହେବ ଏବଂ ଡବଲ ସୁବିଧା ପାଇବା ପାଇଁ ସମସ୍ତେ ଆଶାୟୀ ଅଛନ୍ତି।
ସେପଟେ ସୁନ୍ଦରଗଡ଼ ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଟାଙ୍ଗରପାଲି ବ୍ଲକରେ କରିଛନ୍ତି ମାରାଥନ ପ୍ରଚାର। ଉଜ୍ଜଳପୁରଠାରେ ଦିଲୀପଙ୍କ ସହିତ ବାଇକ୍ରେ ବୁଲିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ। ଯୋଗେଶ ବାଇକ୍ ଚଳାଇଥିବା ବେଳେ ଦିଲୀପ ତାଙ୍କ ପଛରେ ବସି ଭୋଟରଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଥିଲେ।
ଲୋକଙ୍କର ସମର୍ଥନ, ମା ମାଉସୀଙ୍କ ସମର୍ଥନ, ୟୁଥ୍ ପୁଅ ଝିଅଙ୍କ ସମର୍ଥନ, ସ୍ପୋର୍ଟସ ପର୍ସନଙ୍କ ସମର୍ଥନ ବିଜେଡି ବର୍ତ୍ତମାନ ଦେଖାଯାଉଛି, ଯେଉଁଟାକି ଯେଉଁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ କାମ କରିକି ଦେଖାଇଛନ୍ତି ଓଡ଼ିଶାରେ, ଏସ୍ପେଶାଲି ସୁନ୍ଦରଗଡ଼। ସୁନ୍ଦରଗଡ଼ ଆଜି ଯଦି ଡେଭଲପ୍ ହେଇଛି, ତାହେଲେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି।
ସେହିଭଳି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ଗାଁ ଗାଁ ବୁଲି କରିଥିଲେ ଭୋଟ ଭିକ୍ଷା। ସେ ମେରଘରା, ଥନଟ, ଚିଲଚିଲା, ବ୍ରାହ୍ମଣଛେଣ୍ଡିଆ ଅଞ୍ଚଳରେ କରିଥିଲେ ରୋଡ୍ ଶୋ। ପୁଷ୍ପେନ୍ଦ୍ର ସିଂଦେଓ ପୂର୍ବରୁ ଏହି ଅଞ୍ଚଳରୁ ତିନିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ଏଥର ଧର୍ମଗଡ଼ବାସୀ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ବୋଲି ସେ ଦୃଢ଼ ଆଶାବାଦୀ ଅଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ହିନ୍ଦୋଳ ବିଧାନସଭା ପ୍ରାର୍ଥୀ ମହେଶ ସାହୁ ମିଳିତ ଭାବରେ ରୋଡ୍ ଶୋ ସହିତ କ୍ୟାମ୍ପେନ୍ କରିଛନ୍ତି। ରାସୋଳରେ ପ୍ରତ୍ୟକ୍ଷ ଠାକୁରାଣୀ ସୁକିଆ ବାଉତିଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଉଭୟ ପ୍ରାର୍ଥୀ ଆଶୀର୍ବାଦ ଭିକ୍ଷା କରିଥିଲେ।
ର ଯେଉଁ ଟାର୍ଗେଟ ଅଛି ତାକୁ ସାରିଦେବୁ। 10 ବର୍ଷର କାମ 5 ବର୍ଷରେ କରିବୁ। ଏହା ପ୍ରତିଶ୍ରୁତି ନେଇକି ଆମେ ଆଗକୁ ନିର୍ବାଚନ ଆଗାମୀ ଦିନ କାର୍ଯ୍ୟକ୍ରମ କରିବୁ। ଆଉ ଏଇ ଯେଉଁ ଭାଇମାନେ ଏକାଠି ଆଜି ହେଇଛନ୍ତି, ଅନେକ ନୁହେଁ, ଏକ ହେଇକି ବିଜୁ ଜନତା ପରିବାରକୁ ଆଗେଇକି ନେବୁ।
ଆମେ ତ ସବୁ ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାର ଜନସାଧାରଣ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସମେତ ଢେଙ୍କାନାଳ ଲୋକସଭା କ୍ଷେତ୍ରର ଲୋକମାନଙ୍କ ସମେତ ସମସ୍ତେ ବିଶ୍ୱାସ ଭାଜନର ଅଛନ୍ତି। ବିଜୁ ଜନତା ଦଳ ବିଜୟୀ ହେବ, ଏଥିରେ ସନ୍ଦେହ କିଛି କରିବାର ନାହିଁ।
ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ପ୍ରଚାର। ଚାଲିଛି ସଭା ସମିତି ଓ ରୋଡ୍ ଶୋ। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ନେତା। Bureau report, news 18 Odia.